8 ଘଣ୍ଟା ଶୋଇଲେ ମଧ୍ୟ ଆମକୁ କେମିତି ଫ୍ରେଶ୍ ଲାଗେ ନାହିଁ କାହିଁକି? ତାର କାରଣ ଆମେ ଜାଣିବା ଏବଂ ତାକୁ ଆମେ କେମିତି ରିସେଟ୍ କରିବା ମଧ୍ୟ ଜାଣିବା। ପ୍ରଥମେ ହେଲା, ଆମେ ବେଳେବେଳେ ଆପଣ ଏମିତି କେବେ ଅନୁଭବ କରିଛନ୍ତି କି ଯେ ଆପଣ 6-7 ଘଣ୍ଟା ଶୋଇଛନ୍ତି, କିନ୍ତୁ ସକାଳେ ଆପଣ ଯେତେବେଳେ ଉଠୁଛନ୍ତି ଆପଣଙ୍କୁ ସେମିତି ଫ୍ରେଶ୍ ଲାଗୁନି ବା କିଛି କାମ କରିବାକୁ ଇଚ୍ଛା ହଉନି? ଅଫିସକୁ ଗଲେ ଅଫିସ କାମରେ ମନ ଲାଗୁନି କିମ୍ବା ଘରେ ଥିଲେ ଘର କାମ କରିବାକୁ ଇଚ୍ଛା ହଉନି, କିଏ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କଲେ ଆପଣଙ୍କୁ ଚିଡ଼ଚିଡ଼ା ଲାଗୁଛି। ଏହା କାହିଁକି ହେଇଥାଏ? ଏଥିରେ କିଛି ଇଚ୍ଛା ଶକ୍ତି, ଆମେ ଭାବୁ ଯେ ଆମର କିଛି will power ନାହିଁ ବା ମୁଁ ବହୁତ ଅଳସୁଆ ହେଇଯାଇଛି। କିନ୍ତୁ ଏଇ ସମସ୍ୟାଟା ଇଚ୍ଛା ଶକ୍ତିରେ ନଥାଏ, ଏଇଟା ଆମ ଶରୀରର ସିଷ୍ଟମରେ ଥାଏ। ସେଇଟା ଆମକୁ ବୁଝିବା ଦରକାର। ସିଷ୍ଟମ କହିଲେ ଆମେ ଆମ ଯୋଉ ଆମର ଜାଣିଛେ, ଆମେ ସାଇନ୍ସ ଅନୁସାରେ ଗଲେ ଆମେ ବୁଝିବା ଯେ ଆମ ଶରୀରରେ ଯେତେବେଳେ ଆମେ ସକାଳୁ ଉଠୁ, ଆମର କର୍ଟିଜଲ ବୋଲି ଗୋଟେ ଷ୍ଟ୍ରେସ୍ ହରମୋନ ଥାଏ। ତା ଗୋଟେ ଭଲ ହରମୋନ, ଯାହାକି ଆମକୁ ସକାଳେ ଆମେ ଆକ୍ଟିଭ କରାଏ। କିନ୍ତୁ ଯଦି ଆମ ଶରୀରରେ ଆମେ ମନରେ ରାତିରେ ବହୁତ ଓଭର ଥିଙ୍କିଂ କରିଥିବା କିମ୍ବା ଆଞ୍ଜାଇଟି ଭିତରେ ଥିବା, ତାହେଲେ କ'ଣ ହୁଏ ନା ଏ କର୍ଟିଜଲର ଲେବୁଲଟା ର ଯୋଉ ଲେବୁଲରେ ରହିବା କଥା ତାଠାରୁ ଅଧିକ ରହିଯାଏ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଯେମିତି ଆମେ ଗୋଟେ ମୋବାଇଲରେ ମନେକର ଆପଣ ରାତି ସାରା ଆପଣ ଚାର୍ଜରେ ବସେଇଛନ୍ତି, କିନ୍ତୁ ଆପଣ 20-30ଟା ଆପ୍ ସେଥିରେ ଖୋଲା ଅଛି। ସେଟା କ'ଣ ହୁଏ ନା ମର୍ଣ୍ଣିଂରେ ଆମେ ଦେଖୁ 100% ଚାର୍ଜ ହେଇଛି ମୋବାଇଲ, କିନ୍ତୁ ଆମେ କିଛି ସମୟ ପରେ ଦେଖୁ ଯେ ଆମର ଚାର୍ଜ ବହୁତ ସରିଗଲା, କାହିଁକିନା ଆମେ ବହୁତ ଗୁଡ଼େ ଆପ୍ ଖୋଲି ଦେଇଛେ। ସେଇଭଳି ଆମେ ତ ଶୋଇଥାଉ, କିନ୍ତୁ ଆମ ମାଇଣ୍ଡରେ ବହୁତ କିଛି ଆଞ୍ଜାଇଟି ଆଉ ଷ୍ଟ୍ରେସ୍ ରହିଥାଏ। ରାତିରେ ଆମେ ସେଇଆ ଭାବିକି ଶୋଇଯାଉ। ଏଇଠି କହି ରଖେ ଯେ ଆମର ଦୁଇଟା ଯୋଉ ମାଇଣ୍ଡ ଅଛି, କନସିୟସ୍ ଆଉ ସବକନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ କେବେ ଶୁଏନି, ସେ 24/7 କାମ କରିଥାଏ। ଆମେ ଯେତେବେଳେ ଶୋଇଯାଉ, ଆମର କନସିୟସ୍ ମାଇଣ୍ଡ ଆମ ସହିତ ଶୋଇଯାଏ। କିନ୍ତୁ ଆମେ ଯେତେବେଳେ ଶୋଇବା ପୂର୍ବରୁ କିଛି ଥଟ୍, ଓଭର ଥିଙ୍କିଂ କରିଛେ, କିଛି ଷ୍ଟ୍ରେସ୍ ରଖିଛେ କିମ୍ବା ଆଞ୍ଜାଇଟି ଭିତରେ ରହିଛେ, ତାହେଲେ ସେଇ ସବକନସିୟସ୍ ମାଇଣ୍ଡ କ'ଣ କରେ ନା ସେଇ ଜିନିଷଟାକୁ ଧରି ରଖେ ଏବଂ ଧରି ରାତି ସାରା ସେଇ ବିଷୟରେ ହିଁ ତାର କାମ କରି ଚାଲେ। ଆଉ ସେଇ ସବକନସିୟସ୍ ମାଇଣ୍ଡ ପାଖରେ କୋଉଟା ଠିକ କୋଉଟା ଭୁଲ ର କିଛି ବିଚାର ସେ କରିପାରେ ନାହିଁ। ତାକୁ ଯୋଉ ବିଷୟରେ ତାକୁ ଥଟ୍ ଦିଆଯାଏ, ସେ ସେଇ ବିଷୟରେ ହିଁ ଅଧିକ ଭାବରେ କାମ କରିଥାଏ। ଫଳରେ କ'ଣ ହୁଏ ନା ଆପଣ ସିନା ରାତିରେ ଶୋଇଥିଲେ, ଆପଣଙ୍କ ଶରୀର ଶୋଇଥିଲା, କିନ୍ତୁ ଆପଣଙ୍କ ମାଇଣ୍ଡ କାମ କରି ଚାଲିଥିଲା। ତେଣୁ ଆପଣ ସକାଳେ ଉଠିବେ, ଆପଣଙ୍କୁ ଫ୍ରେଶ ଲାଗିବ ନାହିଁ, କାହିଁକିନା ଆପଣଙ୍କ ବ୍ରେନ୍ ବହୁତ ଗୁଡ଼େ ଏନର୍ଜି ଆପଣଙ୍କର ସରିଥିବ ରାତି ସାରା। ଯୋଉ ସମୟରେ ଆପଣଙ୍କର ରିସେଟ୍ ହବା କଥା, ରାତିରେ ଯୋଉ ରିପେୟାର କାମଟା ହବା କଥା, କିନ୍ତୁ ସେଇ ରିପେୟାର କାମରେ ଆପଣ ଏନର୍ଜି ନ ଯାଇକି ଏଇପଟେ ଏନର୍ଜି ଆପଣଙ୍କର ଡ୍ରେନ୍ ଆଉଟ୍ ହେଇଥାଏ। ଫଳରେ କ'ଣ ହୁଏ ନା ଆପଣ ସକାଳୁ ଉଠିଲେ ମାନେ ଆପଣ ଭାବିଥିବେ ମୁଁ ଶୋଇଥିଲି 7 ଘଣ୍ଟା କିମ୍ବା 8 ଘଣ୍ଟା, କିନ୍ତୁ ମୋତେ ଫ୍ରେଶ୍ ଲାଗୁନି। ଏହା ଗୋଟେ କାରଣ। ଆଉ ଗୋଟେ କାରଣ ହେଲା ଆମ ବ୍ରେନରେ ଆଉ ଗୋଟେ ପାର୍ଟ ଅଛି ଯାହାକୁ କୁହାଯାଏ ଆମିଗଡାଲା, ଯୋଉଟାକି ଆମର ଗୋଟେ ଆଲାରାମ ସିଷ୍ଟମ, ଯୋଉଟାକି ଆମକୁ କୌଣସି ବିପଦ ଆସିଲେ ଆମକୁ ଆଲର୍ଟ କରିଦିଏ। ଏବଂ ଏଇ ବିପଦ ସମୟରେ କ'ଣ ହୁଏ ନା ଆମ ବଡି ଟା ସବୁବେଳେ ଫାଇଟ୍ ଅର୍ ଫ୍ଲାଇଟ୍ ମୋଡକୁ ଚାଲିଯାଏ, ଯୋଉ ମୋଡରେ କି ଅଧିକ ଏନର୍ଜି ଖର୍ଚ୍ଚ ହୁଏ। କିନ୍ତୁ ଆମେ ଯେତେବେଳେ ଆଞ୍ଜାଇଟି କିମ୍ବା ନେଗେଟିଭ ଥିଙ୍କିଙ୍ଗକୁ ଯାଉଛେ ମଧ୍ୟ, ସେଇ ସମୟରେ ମଧ୍ୟ ଏଇ ଆମିଗଡାଲା ଟ୍ରିଗର ହେଇଯାଏ। ଫଳରେ କ'ଣ ହୁଏ ନା ଆମେ ଆଞ୍ଜାଇଟି ଷ୍ଟ୍ରେସ୍ ରହିଲେ ଏଇ ଆମିଗଡାଲା ଯେତେବେଳେ ଟ୍ରିଗର ହେଇଥାଏ, ସବୁବେଳେ ଫାଇଟ୍ ଆଉ ଫ୍ଲାଇଟ୍ ମୋଡରେ ରହିବ ଏବଂ ଆମର ଏନର୍ଜି ମଧ୍ୟ ଡ୍ରେନ୍ ଆଉଟ୍ ହେଇଯାଏ। ଫଳରେ ଆମେ କ'ଣ ହୁଏ ନା ଆମେ ଯେତେବେଳେ ସକାଳେ ଉଠୁ, ଆମେ ସେତେବେଳେ ଫ୍ରେଶନେସ୍ ପାଉନା। ତାହେଲେ ଏଥିରୁ ଆମେ ବାହାରିବା କେମିତି? ବାହାରିବା ପାଇଁ ହେଲେ ଆପଣଙ୍କୁ ମର୍ଣ୍ଣିଂରେ ଯେତେବେଳେ ଆପଣ ଉଠୁଛନ୍ତି, ପ୍ରଥମ ତ ହେଲା ଆପଣ ଓଭର ଥିଙ୍କିଂ, ଷ୍ଟ୍ରେସ୍ ଆଉ ଆଞ୍ଜାଇଟି ଭିତରୁ ବାହାରିବା ନିହାତି ଦରକାର। ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ମର୍ଣ୍ଣିଂରେ ଉଠୁଛନ୍ତି, ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ବ୍ରେନ୍ ଯୋଉ ଡିହାଇଡ୍ରେସନରେ ଥିବ ହାଇଡ୍ରେଟ୍ ହେଇଯିବ। ଏବଂ ମର୍ଣ୍ଣିଂ ସନଲାଇଟ୍ରେ କିଛି ସମୟ ଚାଲନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣଙ୍କର ବାୟୋଲୋଜିକାଲ କ୍ଲକଟା ରିସେଟ୍ ହେବ। ଏହା ସହିତ ବଡିର ମୁଭମେଣ୍ଟ କରନ୍ତୁ। ମୁଭମେଣ୍ଟ କଲେ ପରେ କ'ଣ ନା ଆପଣଙ୍କର ବଡିର ଯୋଉ ବ୍ଲଡ ସର୍କୁଲେସନ ମଧ୍ୟ ଭଲ ରହିବ।
ତା ସହିତ ବ୍ରିଦିଂ ଏକ୍ସରସାଇଜ କରିବା ଫଳରେ କ'ଣ ହୁଏ ନା, ଆପଣଙ୍କର ନର୍ଭସ ସିଷ୍ଟମଟା ଯୋଉଟା ଫାଇଟ୍ ଆଉ ଫ୍ଲାଇଟ୍ ମୋଡରେ ଥାଏ, ସେଟା ସେଇ ଷ୍ଟେଟରୁ କାମନେସ୍ ଷ୍ଟେଟକୁ ଚାଲିଯାଏ। ତେଣୁ ଆଶା କରୁଛି ଆପଣମାନେ ଏଇ ଇନଫର୍ମେସନ ଆପଣଙ୍କୁ କିଛି ନଲେଜ ଦେଇଥିବ, ଯାହାଦ୍ୱାରା କି ଆପଣ ଓଭର ଥିଙ୍କିଂ, ଆଞ୍ଜାଇଟି, ଷ୍ଟ୍ରେସରେ ଅଧିକ ସମୟ ନ ରହି ଟିକେ କାମନେସରେ ରୁହନ୍ତୁ ଏବଂ ବ୍ରିଦିଂ ଟେକ୍ନିକ୍ ମଧ୍ୟ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଏଇ ଲାଇଭ୍ ସେସନରେ କିଛି ଟିପ୍ସ ଆପଣଙ୍କୁ ମିଳିଛି କିମ୍ବା ଆପଣ ଅଧିକ କିଛି ଚାହୁଁଛନ୍ତି ଏ ବିଷୟରେ ଜାଣିବା ପାଇଁ, ଆପଣ ମଧ୍ୟ DM କରିବେ ଏନର୍ଜି। ଯାହାଦ୍ୱାରା ମୁଁ ଗୋଟେ ଫ୍ରି PDF ଆପଣଙ୍କୁ ଦେବି, ଯୋଉଥିରେ କି ଆପଣ କିଛି ମର୍ଣ୍ଣିଂ ରିସେଟ୍ ରିଚୁଆଲ୍ସ ମଧ୍ୟ ପାଇପାରିବେ। ଯଦି ଆପଣମାନଙ୍କୁ ମଧ୍ୟ ଏଇଟା ଭଲ ଲାଗିଛି, ଆପଣ ଏଇ ଲାଇଭ୍କୁ ମଧ୍ୟ ସେୟାର କରିପାରିବେ ଏବଂ ମୋର ଚ୍ୟାନେଲ ହୋଲିଷ୍ଟିକ୍ ହିଲିଂକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିପାରନ୍ତୁ ଏବଂ ଏଇଭଳି ୟୁଜଫୁଲ୍ ଟିପ୍ସ ମଧ୍ୟ ଆପଣମାନେ ପାଇପାରିବେ।